ପୁଣି ଯାଜପୁରରୁ ଜବତ ହେଲା ବ୍ରାଉନ ସୁଗାର। ନିକଟରେ ଯାଜପୁର ପୋଲିସ ଏକ ବ୍ରାଉନ ସୁଗାର ରାକେଟକୁ ଠାବ କରି ଜଣେ ଡାକ୍ତର ସମେତ ୩ ଜଣଙ୍କୁ ଗିରଫ କରିଥିଲା। ଆଜି ପୁଣି ଯାଜପୁର ଗରିଆପୁର ଅଞ୍ଚଳରୁ ଅବକାରୀ ବିଭାଗ ଚଢ଼ାଉ କରି ୪୦ ଗ୍ରାମର ବ୍ରାଉନ ସୁଗାର ଜବତ କରିଛି, ଯାହାର ଆନୁମାନିକ ମୂଲ୍ୟ ୪ ଲକ୍ଷ ଟଙ୍କା ହେବ। ଏହି ଘଟଣାରେ ଗରିଆପୁରର ଦେବେନ୍ଦ୍ର କୁମାର ବେହେରାଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ଆଜି ଅଭିଯୁକ୍ତକୁ କୋର୍ଟ ଚାଲାଣ କରିବ ବୋଲି ସୂଚନା ମିଳିଥିବା ବେଳେ ଯାଜପୁର ସହରରେ ବୃଦ୍ଧି ପାଉଥିବା ଧଳା ଜହର କାରବାର ପୋଲିସ ଓ ଅବକାରୀ ବିଭାଗର ଚିନ୍ତା ବଢ଼ାଇ ଦେଇଛି।
ଆମେ ଯାଜପୁର ଟାଉନରେ ପେଟ୍ରୋଲିଂ ଡ୍ୟୁଟି କରୁଥିଲୁ। ଗରିଆପୁର ଛକଠାରେ ଦେବେନ୍ଦ୍ର କୁମାର ବେହେରା ନାମକ ଏକ ବ୍ୟକ୍ତିକୁ ତା ପାଖରୁ 40 ଗ୍ରାମର ଆମେ ବ୍ରାଉନ୍ ସୁଗର ଜବତ କରିଛୁ। ଆନୁମାନିକ ମୂଲ୍ୟ 4 ଲକ୍ଷ ହେବ। ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟ ନିର୍ଦ୍ଦେଶ କ୍ରମେ ଆମେ ପେଟ୍ରୋଲିଂ କରୁଥିଲୁ। ସେ ବର୍ତ୍ତମାନ ବିକ୍ରି କରୁଥିବା ସମୟରେ ଆମେ ସେ ଜାଗାରେ ତାକୁ କାବୁ କରି ଧରିଲୁ। କେବଳ ବ୍ରାଉନ୍ ସୁଗର 40 ଗ୍ରାମ ତା ପାଖରୁ ଜବତ। ବର୍ତ୍ତମାନ ଇନଭେଷ୍ଟିଗେସନ୍ ଚାଲିଛି, ଇନଭେଷ୍ଟିଗେସନ୍ କଲା ପରେ ଜଣାପଡ଼ିବ।